ରାଜ୍ୟ ସଭା ସାଂସଦଙ୍କ କେସିଙ୍ଗା ବ୍ଲକ ପରିଦର୍ଶନ ଓ BRASS ସଂଗଠନର ପାଠାଗାର କେନ୍ଦ୍ର ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗାସ୍ଥିତ ଡକ୍ଟର ବି.ଆର୍. ଆମ୍ବେଦକର ଭବନ ପରିସରରେ ରାଜ୍ୟ ସଭା ସାଂସଦ ସୁଜିତ କୁମାର ସେଠ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜ୍ଞାନଜ୍ୟୋତି ସାବିତ୍ରୀବାଇ ଫୁଲେ ପାଠାଗାର ଓ ଏକ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରର ଗରିବ ଶ୍ରେଣୀର ଯୁବକ ଯୁବତୀମାନଙ୍କୁ ମାଗଣାରେ କମ୍ପ୍ୟୁଟର ଶିକ୍ଷା ଦେବାରେ ବ୍ୟବସ୍ଥା ରହିଛି। ଏଥିପାଇଁ 2 ଲକ୍ଷ ଓ ପାଠାଗାରର ଉନ୍ନତି ପାଇଁ 5 ଲକ୍ଷ ରାଜ୍ୟ ସଭା ସାଂସଦଙ୍କ ନିଜସ୍ୱ ପାଣ୍ଠିରୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବରେ କେସିଙ୍ଗା ଥାନାରେ SDPO S ସୁଶ୍ରୀ ଯୋଗ ଦେଇଥିଲେ। ନାରୀର କମ୍ପ୍ୟୁଟର ଶିକ୍ଷା, ନାରୀ ସଶକ୍ତିକରଣ, ନାରୀ ସୁରକ୍ଷା ଆଦି ବିଷୟରେ ଆଲୋକପାତ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ସଂଗଠନର ସଭାପତି ନେହେରୁ ସୁନାନୀ ସଂଘର ବିଭିନ୍ନ ସମସ୍ୟା ଓ ବିବରଣୀ ପଠନ କରି ଦାବି ଉପସ୍ଥାପନା କରିଥିଲେ। ଏହି ସଂଘର ଉପସଭାପତି ବିଷ୍ଣୁ ସୁନାନୀ, ସମ୍ପାଦକ ଶିଶୁପାଲ ବାଗ, କୋଷାଧ୍ୟକ୍ଷ ତ୍ରିନାଥ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉଦ୍ଘାଟନ ଉତ୍ସବକୁ ଚନ୍ଦନ ସେନାପତି ପରିଚାଳନା କରିଥିଲେ। ସଂଘର ଅଧ୍ୟକ୍ଷ ସୁରେଶ ମହାନନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଉତ୍ସବରେ ରାଜ୍ୟ ସଭା ସାଂସଦ ସୁଜିତ କୁମାର ସେଠ ଓ SDPO S ସୁଶ୍ରୀଙ୍କୁ ମାନପତ୍ର ଦେବା ସହିତ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ମଗନ ସିନ୍ଦୁର ଓ ରାଜୁଦୀପ ମାନପତ୍ର ପଠନ କରିଥିଲେ। ପରିଶେଷରେ ଯୁଗଳ କିଶୋର ଦୀପ ଧନ୍ୟବାଦ ଅର୍ପଣ କରିଥିଲେ।
ଭାଇ, ସମସ୍ତଙ୍କୁ ମୋର ଆଉଥରେ ନମସ୍କାର। କଳାହାଣ୍ଡି ଗୋଟେ ପବିତ୍ର ମାଟି। କଳାହାଣ୍ଡି ଗୋଟେ ଭାବେ ଯୋଉ 1857 ତା ପୂର୍ବରୁ ଏଇ ମାଟି ଇଂରେଜଙ୍କ ସହିତ ଲଢ଼େଇ କରିଥିଲା, ଯାହାର ମୁଖ୍ୟ ଧାରା ସେଇ ମାଟିର ଆଗରୁ କହୁଥିଲେ, "What Bengal thinks today, India." Kesinga ଗୋଟେ ବିଜନେସ୍ ସେଣ୍ଟର, ଗୋଟେ ଏଜୁକେସନାଲ ହବ୍, ଗୋଟେ କମର୍ସିଆଲ ସେଣ୍ଟର, ଆଉ ସବୁଠୁ ଉର୍ଦ୍ଧ୍ୱରେ ଏଇଟା ଗୋଟେ ଭାଇଚାରାର ସହର। କେସିଙ୍ଗାର ସବୁ ଧର୍ମ, ସବୁ ବର୍ଗର ଲୋକ ଅତି ଭାଇଚାରା ସହିତ ରହି ଆସନ୍ତି। ଆଜି ସବୁଠୁ ଖୁସି ଲାଗୁଛି ରାସର ମୁଇଁ ଏଇନା ଗୋଟେ ନେତା ହିସାବରେ ନାଇଁ ଆସି, ରାଜନେତା ହିସାବରେ ନାଇଁ ଆସି, ଯେହେତୁ ଏଇଟା ଗୋଟେ ଏଜୁକେସନାଲ ହବ୍ ଏବଂ
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଗୋଟେ ଏଜୁକେସନ।